ଭାଇମାନେ, 11:41 ହେଇଛି। ଆମର କଲୋନୀର ଦୃଶ୍ୟ ଦେଖ। ଟୋଟାଲ ଲାଇଟ୍ ବନ୍ଦ, ଷ୍ଟ୍ରିଟ୍ ଲାଇଟ୍ ବନ୍ଦ, ଖାଲି ଘର ସାମ୍ନା ଲାଇଟ୍ ଜଳିଛି। ଏଇ ଲାଇନରେ ଆମ ଘର। ଏଠି ଦେଖନ୍ତୁ, ଏପଟେ ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ସବୁ ବନ୍ଦ। କ'ଣ ପାଇଁ ଚୋରି ହେବ ନାହିଁ? ଚୋରି କ'ଣ ପାଇଁ ବନ୍ଦ ହେଉନାହିଁ? ଚୋରିରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ସହଯୋଗ କରୁଛି। ଆପଣ ନିଜେ ଚିନ୍ତା କରନ୍ତୁ। ଏପଟେ 9:30 ଯାକେ ଷ୍ଟ୍ରିଟ୍ ଲାଇଟ୍ ଜଳିଲା, ଏବେ କ'ଣ ପାଇଁ ରାତିରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି? କ'ଣ ଏମାନେ ନାଲକୋ ଏମ୍ପ୍ଲୟ ନୁହନ୍ତି ନା ଟ୍ୟାକ୍ସ ଦେଉନାହାନ୍ତି ନା ଆପଣ ଜାଣିନାହାନ୍ତି?